କୌଣସି ଯୋଗ୍ୟତା ପରୀକ୍ଷାରେ ଲାଗୁ ହେବ ନାହିଁ ସଂରକ୍ଷଣ ବ୍ୟବସ୍ଥା। କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ସିଟିଇଟି 2019ରେ ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣ ଦାବି କରି ହୋଇଥିବା ଏକ ଆବେଦନର ଶୁଣାଣି କରି ଏଭଳି ମତ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ସୋମବାର ଏ ରାୟ ଶୁଣାଇଛନ୍ତି। ଖଣ୍ଡପୀଠ କହିଛନ୍ତି, କୌଣସି ଯୋଗ୍ୟତା ପରୀକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା ଭୁଲ। ସିଟିଇଟି ଗୋଟିଏ ଯୋଗ୍ୟତା ଅର୍ଜନକାରୀ ପରୀକ୍ଷା, ତେଣୁ ଏଥିରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ। ତେବେ ଚୂଡ଼ାନ୍ତ ମନୋନୟନ ବା ନାମଲେଖା ବେଳେ ହିଁ ସଂରକ୍ଷଣ ନେଇ ବିଚାର କରାଯିବ। ସିଟିଇଟି ପରୀକ୍ଷା ଜୁଲାଇ 7ରେ ହେବାକୁ ଥିବାବେଳେ ଏଥିପାଇଁ ଜାନୁଆରୀରେ ବିଜ୍ଞାପନ ପ୍ରକାଶ ପାଇଥିଲା। ରଜନୀଶ କୁମାର ପାଣ୍ଡେ ନାମକ ଜଣେ ଆଶାୟୀ ଏଥିରେ ଅର୍ଥନୈତିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣ ପାଇଁ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।